ଅଧାରେ ଅଟକିଛି ବସୁଧା ପାନୀୟ ଜଳ ପ୍ରକଳ୍ପ, ଯାହାଫଳରେ ରାଜସ୍ୱରୁ କୋଟି କୋଟି ଟଙ୍କା ବ୍ୟୟବରାଦ ବୃଥା ସାବ୍ୟସ୍ତ ହୋଇଛି। କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବୋରିଆ ପଞ୍ଚାୟତ ଗଇଧରା ଗାଁଠାରେ। ବସୁଧା ପାନୀୟ ଜଳ ଯୋଗାଣ ଦୀର୍ଘ 3ରୁ 4 ବର୍ଷ ହେଲା ଅଧପାନ୍ତରିଆ ହୋଇପଡ଼ି ରହିଛି, ଯାହାର ଅଟକଳ ମୂଲ୍ୟ 95,59,249 ଟଙ୍କା ରହିଛି। କାର୍ଯ୍ୟ ଶେଷ କରିବା ପାଇଁ ଡେଡଲାଇନ୍ 9 ଏପ୍ରିଲ 2023 ପର୍ଯ୍ୟନ୍ତ ଥିଲା, ହେଲେ ଏହା ଏପର୍ଯ୍ୟନ୍ତ ଶେଷ ହୋଇପାରିନି। ଫଳରେ ଗ୍ରାମବାସୀମାନେ ଏବେ ହଇରାଣ ହେଉଛନ୍ତି। ଏବେ ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି ଯେ କାହା ସ୍ୱାର୍ଥରେ ବସୁଧା ପ୍ରକଳ୍ପ?
ଏକଦମ ପୁରା ସମ୍ପୂର୍ଣ୍ଣ ଅସୁବିଧା। କୌଣସି ଲୋକ ପାଣି ପାବାର ନାହିଁ ନା। ସେ ନଦୀକେ ନାଲକେ ଗଲେ ବି ନଦୀ ନାଲର ପାଣି ବି ଶୁଖି ଯାଉଛି। ଚୁଆଁ ଗୋଟେ ଆସିକରି କୁଡ଼ି ଦେଲେ। ଆଜିକେ 2-3 ବର୍ଷ ହେଲା ଇନେ ସୌକାର ବି ନେଇ କି କିଏ ବି ନେଇ। ଯାକେ ଆମେ ଭେଟମୁ ବୋଲୁଛୁ, ଫୋନ୍ ଫାନ୍ରେ ଭେଟଲେ ସେ କଥା ବି ନେଇ ଶୁଣବା।
ଯେ କେ ବାବଦରେ କାଣା ଜଣେଇଥିଲେ?
ହଁ, ଯେକେ ବି ଜଣାବାର ହେଇଛି। ଏଇଟା ପବ୍ଲିକ କଥା, ସେ ନେଇ ଶୁଣବା।
ଠିକାଦାର ବି?
ଠିକାଦାରକେ କହିଲେ ସେ ଚୁପ୍ ମାରି ଦଉଛି।
ଅସୁବିଧା ବୋଇଲେ ଆଜିକେ 3 ବର୍ଷ ଉପରେ ହେଇଗଲା ଏ ପାଣି ଟାଙ୍କି ବନେଇ କରି। ଇ ପାଣି ଟାଙ୍କିରେ କିଛି ଆମେ ସୁବିଧା ନେଇ ପାଇପାରବା। ତ ଠିକାଦାର ମାନେ ବି ଇନେ ହାତେ କରି ଦେଇ କରି ତୁମ ପରି ଦଉଛି। କଥା କହିବାର ଲୋକ ବି ନାହିଁ ଇନେ, ଗାଁରେ ନେତା ବି ନାହିଁ। ଥିଲେ ତ ଜଣାବା। ଆମେ କହି ଦେଖସୁଁ ସାମ୍ନାରେ କି ଫୋନେ ଫାନେ। କିନ୍ତୁ ପରଦିନ ସରପଞ୍ଚ ଆଜ୍ଞା କହିଥିଲୁ। ହଁ, ସରପଞ୍ଚ ଆଜ୍ଞା ଫୋନ୍ କରି କରି କହିଥିଲେ, ହଉ ହେବା ହେବା ବୋଲି ଦେଉଛନ୍ ଆରୁ ଚୁପ୍ ରହିଯାଉଛନ୍। ତ ଏଇଟା ଭଲ କଥା କାଁ?
ପିଇବାର ଲାଗି ପାଣି କେନ୍ତା?
ପିଇବାର ଲାଗି ବି ଅସୁବିଧା। ଏବେ ବୁଢ଼ା ବୁଢ଼ୀ ଭଲ ମନ୍ଦକେ ନଳକୁଆଁ ପାଣି କେତେବେଲେ ଭଲ ରହୁଛେ, କେତେବେଲେ ଖରାପ ରହୁଛେ। ତେଣୁକରି ଏଇଟା ଗୋଟେ ଆମେ କରାଲୁ କି ସରକାର ବି କରିଦେଉଛି, ତ ନେଇ ହେଇପାରୁଛି ସୁବିଧା। ଏଇଟା କେନ୍ତା କରାଯିବା, ଆପଣ ଟିକେ ବୁଝନ୍।
ଇ ଯେନ୍ ଟାଙ୍କି ହେଇକରି ଅଧା ପନ୍ତରିଆ ହେଇକରି ଅଛେ, ଏଇ ବାବଦରେ?
ସେଟା ମାଲିକ ମାନେ କେବେ କଲେ କାଣା ନାଇଁ ଯେ ସେଟା ଆଜ୍ଞା 3-4 ବର୍ଷ ହେଲାନେ ପଡ଼ିଆ ରହିଛି। ଆମ ଗାଁର ଲୋକ ସୁବିଧା କିଛି ପାଇନାହିଁ। ଖୁବ୍ ଗୁଲଗୁଲା ଆଜିକାଲି ହଉଛୁ।
ପିଇବାକେ ପାଣି ଅସୁବିଧା?
ପିଇବାର ଲାଗି ପାଣି ଖୁବ୍ ଅସୁବିଧା ଆଜ୍ଞା।
କାହା କାହାକେ ଜଣେଇଥିଲେ କେ?
ଜଣେଇଥିଲୁ ଆଜ୍ଞା, ଏମିତି ମାନେ ଗୋଟେ ଦୁଇଟାକେ ତ ଆମର କଥା ଶୁଣିଲେ ନାହିଁ।
ହୁଁ ହୁଁ ଆଗକେ କାଣା ଚାହୁଁଛ?
ସୁବିଧା କେତେ ଚାହିଁମୁ ଆଜ୍ଞା, ଆର ଅସୁବିଧା ଚାହିଁମୁ ଆଜ୍ଞା। ପାଣିର ସୁବିଧା ଦିଆଯାଉ ବୋଲି ଏକା ଚାହୁଁଛୁ ଆପଣକେ। ଖୁବ୍ ଜରୁରୀ ହେବାର ଅଛି, ନାଇଁ ହେଲେ ଭାରି ଅସୁବିଧା।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ମହାଭାରତ ଲାଇଭ୍।